କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 65ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ। ଗତକାଲି ଖେଳାଯାଇଥିବା ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରିଥିବା ବେଳେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିଛି ବାଙ୍ଗାଲୋର। ଗୁଜୁରାଟକୁ ଛାଡ଼ିଦେଲେ ଅନ୍ୟ ଚାରୋଟି ଟିମ୍ କ୍ୱାଲିଫାଇ ହେବାକୁ ନେଇ ଦ୍ୱନ୍ଦ୍ୱରେ ରହିଥିବା ବେଳେ ବାଙ୍ଗାଲୋର ତାର ଶେଷ ମ୍ୟାଚ ଗୁଜୁରାଟ ଠାରୁ ଜିତିବା କଷ୍ଟକର ହୋଇପାରେ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ତାର ଶେଷ ମ୍ୟାଚ ହାଇଦ୍ରାବାଦ ଠାରୁ ପରାସ୍ତ ହୁଏ, ତେବେ ବାଙ୍ଗାଲୋର ଗୁଜୁରାଟ ଠାରୁ ପରାସ୍ତ ହେଲେ ମଧ୍ୟ କ୍ୱାଲିଫାଇ ହୋଇପାରିବ। ଗତକାଲି ଏହି ମ୍ୟାଚରେ ପ୍ରଥମେ ବାଙ୍ଗାଲୋର ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ ହରାଇ 186 ରନ୍ କରିଥିଲା। ଶେଷରେ ବାଙ୍ଗାଲୋର ଶେଷ ଚାରୋଟି ବଲ୍ ପୂର୍ବରୁ 2 ୱିକେଟ ହରାଇ 187 ରନ୍ କରିବା ସହିତ 8 ୱିକେଟରେ ଜିତି ନେଇଥିବା ବେଳେ ବାଙ୍ଗାଲୋର ପକ୍ଷରୁ ବିରାଟ କୋହଲି ଚଳିତ ଆଇପିଏଲରେ ପ୍ରଥମ ଶତକ ଅର୍ଜନ କରିବା ସାଙ୍ଗକୁ ଫାଫ ଡୁପ୍ଲେସିସଙ୍କ ସହ ପ୍ରଥମ ୱିକେଟରେ 172 ରନ୍ର ଭାଗିଦାରୀ ଗଢ଼ିବା ସହିତ ହେନେରୀ କ୍ଲାସେନଙ୍କ ଶତକକୁ ଫିକା ପକାଇ ଦେଇଛନ୍ତି।